ବାବୁ, ଆଜି କି କହ?
ଆଜି ବଡ଼ଦିନ।
ହଁ। ବଡ଼ ଦିନ ମାନେ ଦିନଟା ବଡ଼ ଆଉ।
ଆଜି ଠାଣୁ ବଡ଼ ବୋଲତେ।
ଆଜି ଠାରୁ ବଡ଼।
କିଏ ବଡ଼?
ଦିନ।
ଓ, ଦିନ ବଡ଼। ଆଜି କି କି କଲୁ ଟିକ?
ମାଂସ, ଭାତ, ପାମ୍ପଡ଼।
ଆଉ?
ଚିକେନ ପକୋଡ଼ା ବୋଲତେ।
ଚିକେନ ପକୋଡ଼ା ବୋଲା।
ଚିକେନ ପକୋଡ଼ା।
ଏବେ ହବ ଚିକେନ ପକୋଡ଼ା ରାତିରେ। ତ ଥଣ୍ଡା ଧରିଛି କି? ମତେ ତ ପୁରା ଜୋର ଥଣ୍ଡା ଧରିଛି।
ତୋ ଠାଣୁ ଗୋଟେ ନାକପୁଡ଼ା ତୋର ଝିକି ଦେଇଦେ, ତୋର ଝି ଠାଣୁ ଗୋଟେ ନାକପୁଡ଼ା ତୁଇ ନେଇ।
ତ ବଡ଼ ଦିନ ଉପଲକ୍ଷେ ଆମେ ଫିଷ୍ଟ କରିଥିଲୁ ଛୁଆ ଗୁଡ଼ା, ଆଉ ଏବେ ଦେଖେଇ ଦଉଛି ଆପଣମାନଙ୍କୁ।
ଏଇଟା ନିଅ, ଲୁଣ ଆଣିବ
ଏବେ ଆମର ବ୍ରଏଲର କୁକୁଡ଼ାଟା କଟା ହେଉଛି। ବ୍ରଏଲର କୁକୁଡ଼ାଟା କେତେ କେଜି ଅଛି ତ?
2.5।
2.5 କେଜି ଅଛି। 2.5 କେଜି। ଆମେ ଫିଷ୍ଟ କରୁଛୁ 11 ଜଣ। ୱାଓ, କଲିଜା, ଅଣ୍ଟା ଏଇଗାକୁ ଆହୁରି ସଫା କରିବା ନା। ଏଠି ପାମ୍ପଡ଼ ଛାଙ୍କୁଛନ୍ତି।
କାହାକୁ ଦେଖାଉଛୁ?
କାହାକୁ ଦେଖଉନି।
ଆମର ଭଙ୍ଗା ଭଙ୍ଗା ପାମ୍ପଡ଼।
ଭଙ୍ଗା ଭଙ୍ଗି ନାହିଁ, ଗୋଟା ଗଜା ଆମେ ଭାଙ୍ଗି ଦେଇଛୁ ଆଉ। ଆମର ଫିଷ୍ଟର ସବୁ ସଦସ୍ୟ ମାନେ ସିରିଏଲ ଭାବରେ ଦେଖୁଛନ୍ତି ଏ ନଟିଆ କମେଡି। ହଁ, ଚାଲୁ ଗାଡ଼ି।
ଆରେ ଡାଙ୍ଗୁ, ପାଇଲ? ନାଇଁ ରେ, ତୁ ପାଇଲୁ ନା? ପରା ପାଉନୁ। ଆବେ କିଏ ଗୋଟେ ହଗି ଦେଇଛି କିରେ?
ଏ ଶୁଭ, ହାଇ କର।
ଚଷମାଟା ଭାଙ୍ଗିଗଲା, ଏଇନା 1000 ଟଙ୍କା ଖର୍ଚ୍ଚ ହବ ରେ।
ଏବେ ମସଲା କଷା ଚାଲିଛି। ଏଠି ଚିକେନ ଅଛି ଏଇଠି।
ଏବେ ଚିକେନ ପଡ଼ିଲା।
ଚିକେନ ପଡ଼ିଲା ଆଉ।
ଦେଇଛ।
ମାଂସ ସବୁ ରେଡି ହେଇଗଲାଣି, ପିଲାମାନେ ବି ରେଡି, ଥାଳି ଧରିକି ଏବେ ଖାଇବେ ଆଉ।
ମୋ ବାମା ମା ବାଢୁଛନ୍ତି ତରକାରୀ ଏବେ। ନାନା ବାଢୁଛନ୍ତି ତରକାରୀ ଏବେ।
ହଁ, ତୁ ତ କହୁଛ ମୁଁ
ଦର୍ଶକମାନେ, ଆପଣମାନେ ଦେଖିପାରୁଥିବେ ଆମ ନାନା କେମିତି ତୁଣ ବାଢୁଛି।
ଗୋଟେ କାରେ?
ଆଉ ଗୋଟେ ସେ ଯାଇଛି, ଜଲ୍ଦି ଜଲ୍ଦି ଆଣ।
ଦେଖ ଆମେ ଖାଇବି, କେତେ ଖୁସି ଟାଟିଆ ବି।
ଟାଟିଆ ତାର ଏଇଟା ଟାଟିଆ ଟାଟିଆ।
ହେଇଗଲା ଯେ।
ଆରେ ଦେ ଗଣ୍ଡ ଭାତ I.
ଆଉ ଖାଇବାଟା କେମିତି ହେଇଛି? ହଉ।
ସାଙ୍ଗମାନେ, ଆମେ ଏବେ ବାସନ ଧୋଇବା ପାଇଁ ଆସିଛୁ। ଆପଣମାନେ ଦେଖନ୍ତୁ କେମିତି ବାସନ ଧୋଉଛୁ। କାଳିଆ ମଳିଆକେ ଛୋଟ ଛୁଆମାନେ ଖାଇଦେଇକି।
ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି ଭାବରେ ମୋତେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।